ରାଜ୍ୟରେ ଓଲା, ଉବେର ଓ ରାପିଡୋ ଧର୍ମଘଟର ପ୍ରଭାବ। ଯାତ୍ରୀ ହନ୍ତସନ୍ତ। 11 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲା ଅଲ୍ ଓଡ଼ିଶା ଅନଲାଇନ୍ ଅଟୋ ମହାସଂଘ। ଭୁବନେଶ୍ୱରରେ ମହାସଂଘ ପକ୍ଷରୁ ଧର୍ମଘଟ ଯୋଗୁଁ ରାସ୍ତାରେ ଟ୍ରାଫିକ୍ ଜାମ୍ ହୋଇଥିଲା। ଶତାଧିକ ଚାଳକ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିଯୋଗୁଁ ସହରର ପ୍ରମୁଖ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଭୁବନେଶ୍ୱରର ରାଜମହଲ ଛକଠାରୁ ଆରମ୍ଭ କରି ଏଜି ଛକ ପର୍ଯ୍ୟନ୍ତ ପ୍ରବଳ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ଅଫିସ ଯାଉଥିବା ଲୋକ ଓ ସାଧାରଣ ଜନତା ଗାଡ଼ି ବୁକିଂ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଆମେ ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ଆମେ ଲିଖିତ ଆକାରରେ ଦେଇଛୁ। ୟା ପୂର୍ବରୁ ଥରେ ଏଠି ଷ୍ଟ୍ରାଇକ୍ ହେଇଥିଲା। ଆମେ ବାଧ୍ୟ ହେଇକି ରାଜରାସ୍ତାରେ ଓହ୍ଲାଉଛୁ। ଆମେ ଚାହୁଁନୁ ନା ଆମେ ଆମ୍ବୁଲାନ୍ସକୁ ବନ୍ଦ କରିବାକୁ ଚାହୁଁଛୁ, ନା ଆମେ ପବ୍ଲିକକୁ ହଇରାଣ କରିବାକୁ ଚାହୁଁଛୁ, ନା ଆମେ ପୋଲିସ ପ୍ରଶାସନକୁ ହଇରାଣ କରିବାକୁ ଚାହୁଁଛୁ। କମ୍ପାନୀ ମନ ଇଚ୍ଛା ରେଟ୍ ଘଟେଇ ଦେଉଛନ୍ତି। ଆମ ଓଡ଼ିଶାରେ ଗୋଟେ ଯେମିତି ମହାରାଷ୍ଟ୍ର ସରକାର ଗୋଟେ ଫିକ୍ସ ରେଟ୍ ଆଣିଛନ୍ତି, ସେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫିକ୍ସ ରେଟ୍ ଆଣନ୍ତୁ। ଆମେ ତ ବାରମ୍ବାର କହୁଛୁ।
ଯେତିକି ଆମକୁ ରେଟ୍ ଦେଖାଉଛି, ବହୁତ କମ୍ ଟାଇମ୍ରେ କଟିଯାଉଛି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ପର ଡେ ଆମକୁ ସେ ରିଚାର୍ଜ କରୁଛି, ରିଚାର୍ଜରେ ପଇସା ନେଉଛି। ଲୁଟିବାଟା ପୁରା ତାଙ୍କର ପୁରା କନଫର୍ମ ହେଇସାରିଛି। ଟ୍ରେନରେ ଯେମିତି ଲାଗୁ ହେଇଛି, ପ୍ରାଇଭେଟ ବସ୍ ହଉ, ଗଭର୍ଣ୍ଣମେଣ୍ଟ ବସ୍ ହଉ, ଯେମିତିକା ଲାଗୁ ହେଇଛି, ଆମେ ଚାହୁଁଛୁ କି ସେମିତି ଗୋଟେ ରେଟ୍ ଚାର୍ଟ ଗୋଟେ ହଉ, ଯୋଉଟାକି ଏତିକିରୁ ଏତିକି। ତାଙ୍କୁ ଦେଖେଇଲା ଧର 150 ଟଙ୍କା ଦେଖେଇଲା, ମୋତେ 130 ଟଙ୍କା, ୟା ମୋତେ 130 ଟଙ୍କା ଦେଖେଇଲା, ତାଙ୍କୁ 120 ଟଙ୍କା। ଏଇ ଜିନିଷ ନ ହଉ, ଭେଦଭାବ ନ ହଉ, ଶାନ୍ତିପୂର୍ଣ୍ଣ ଭାବରେ ଆମେ ସେଇଟା ହିଁ ଅପିଲ କରୁଛୁ।
ଓଲା, ଉବର ଓ ରାପିଡୋ ଚାଳକଙ୍କ ଧର୍ମଘଟର ମୁଖ୍ୟ କାରଣ ହେଲା ସର୍ବନିମ୍ନ ଭଡ଼ା ନିର୍ଦ୍ଧାରଣ। ଚାଳକଙ୍କ ଅଭିଯୋଗ, Motor Vehicle Aggregator Guidelines 2025 ସତ୍ତ୍ୱେ ସରକାର ସର୍ବନିମ୍ନ ଭଡ଼ା ଲାଗୁ କରୁନାହାନ୍ତି। କମ୍ପାନୀଗୁଡ଼ିକ ନିଜ ଇଚ୍ଛା ଅନୁସାରେ କମ୍ ଭଡ଼ା ରଖୁଥିବାରୁ ଚାଷୀଙ୍କ ଭଳି ଚାଳକମାନେ ମଧ୍ୟ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ସେହିପରି ବାଇକ୍ ଟ୍ୟାକ୍ସି ଯୋଗୁଁ ଅଟୋ ଓ କ୍ୟାବ୍ ଚାଳକଙ୍କ ରୋଜଗାର କମିଯାଉଛି। ବ୍ୟକ୍ତିଗତ ଗାଡ଼ିକୁ କମର୍ସିଆଲ ଭାବେ ବ୍ୟବହାର କରିବା ବନ୍ଦ କରିବାକୁ ଅଲ୍ ଓଡ଼ିଶା ଅନଲାଇନ୍ ଅଟୋ ମହାସଂଘ ଦାବି କରିଛି। ଇନ୍ଧନର ବର୍ଦ୍ଧିତ ମୂଲ୍ୟ ଓ କମ୍ପାନୀର ଅଧିକ କମିଶନ ଯୋଗୁଁ ଚାଳକମାନେ ଦିନକୁ 12-14 ଘଣ୍ଟା କାମ କରି ମଧ୍ୟ ପରିବାର ଚଳାଇବାକୁ ସକ୍ଷମ ହେଉନାହାନ୍ତି। ଏଥିସହ ଦୁର୍ଘଟଣା ସମୟରେ ବାଇକ୍ ଟ୍ୟାକ୍ସି ଚାଳକଙ୍କୁ ବୀମା ସୁବିଧା ନ ମିଳିବା ଓ ଗିଗ୍ ୱାର୍କର୍ସଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ କଲ୍ୟାଣକାରୀ ଯୋଜନା ନଥିବାରୁ ଅସନ୍ତୋଷ ଦେଖାଦେଇଛି। ରାଜଧାନୀରେ ଅଲ୍ ଓଡ଼ିଶା ଅନଲାଇନ୍ ଅଟୋ ମହାସଂଘ ସହ ବିଜେପି ନେତା ଜଗନ୍ନାଥ ପ୍ରଧାନ ଆଲୋଚନା କରିଥିଲେ। ଓଲା, ଉବେର, ରାପିଡୋ ଚାଳକ ସେମାନଙ୍କ ଦାବିପତ୍ର ପ୍ରଦାନ କରିଥିଲେ। ଦାବି ନେଇ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବା ନେଇ ପ୍ରତିଶ୍ରୁତି ପରେ ହଟିଥିଲା ଆନ୍ଦୋଳନ।
କିଲୋମିଟର ଆମର ଥିଲା 8 1 30 ଯେତିକି ଥିଲା, ବର୍ତ୍ତମାନ ଏଇଟା ହେଇଗଲାଣି, ମାନେ କିଲୋମିଟର 8 ଟଙ୍କା, ମିନିଟକୁ ଟଙ୍କାଟେ, ବେସ୍ ଫେୟାର 30 ଟଙ୍କା। ମାନେ ଯୋଉଟା ବସିଲେ ଉଠିବ 30 ଟଙ୍କା। କିନ୍ତୁ ମିନିଟ୍ ଚାର୍ଜଟା ଯଦି ଗୋଟେ ଟ୍ରାଫିକ୍ ଜାମ୍ ହେଇଯାଉଛି, ସେଠି ମିନିଟ୍ ଚାର୍ଜ ଉଠୁନି। ମାନେ ଜଣକୁ ଘଣ୍ଟାଟେ ଲାଗିବ ଜୟଦେବ ବିହାର କ୍ରସ୍ କରିବ, ତା ଟଙ୍କାଟା ଆସୁନି। ତା ତେଲ ପଡ଼ିବ ତ 100 ଟଙ୍କା, ସେ ଟଙ୍କାଟେ ଇନକମ୍ ହଉନି। ଏଭଳି ବହୁତ ସମସ୍ୟା ରହୁଛି ଯୋଉ
ଓଲା ହେଲା, ଉବେର ହେଲା, ରାପିଡୋ ହେଲା, ଅନଲାଇନ୍ ଅଟୋ ହେଲା, ଏମିତି ଯେଉଁ ଗୁଡ଼ିକ ଅଛନ୍ତି, ଏ ପରିବହନ କ୍ଷେତ୍ରରେ କାମ କରୁଛନ୍ତି, ଲୋକଙ୍କୁ ସୁଯୋଗ ଦେଉଛନ୍ତି, ତାଙ୍କ ଉପକାର କରୁଛନ୍ତି, ସେମାନଙ୍କ ପାଇଁକି ଗୋଟେ ସ୍ୱତନ୍ତ୍ର ବୋର୍ଡ ଗଠନ ହଉ। ଇଏ ମଧ୍ୟ ଭଲ ସୁନ୍ଦର ପ୍ରସ୍ତାବ ରହିଛି। ଏ କଥାକୁ ନେଇକି ବିଧିବଦ୍ଧ ଭାବେ ମନ୍ତ୍ରୀଙ୍କ ସହିତ ଆମେ ଆଲୋଚନା କରିବୁ। ଅଧିକାରୀଙ୍କ ସହିତ ଉପସ୍ଥିତିରେ ଏସବୁ ଆଲୋଚନା ହେଇକି ତାର ସମାଧାନ ହେବ।
ଗତ 7 ତାରିଖରେ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଥିଲେ ଓଲା, ଉବେର ଓ ରାପିଡୋ ଡ୍ରାଇଭର। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେତେବେଳେ ଓଡ଼ିଶା ଗସ୍ତରେ ଥିବାରୁ ଅଲ୍ ଓଡ଼ିଶା ଅନଲାଇନ୍ ଅଟୋ ମହାସଂଘ 7ରେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। ଆଜି ସଂଘ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ଉପୁଜିଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାରଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।